ଅନୁ।
ହଁ, କହୁନ।
ମୋର ଚାକିରି ହେଇଗଲା ଓଡ଼ିଶା ବାହାରେ।
ହଁ, ସତରେ?
ହଁ, ଆମେ ବହୁତ ଦୁଃଖରେ ରହିଥିଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମର ସବୁ ଦୁଃଖ ଦୂର ହେଇଗଲା। ହଉ ଆସ, ମୋ ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ଟିକେ ବ୍ୟାଗରେ ପୁରେଇ ଦବ।
ହଉ ଚାଲ। ହ୍ୟାଲୋ।
କଣ କରୁଛ ଭାଉଜ?
କିଛି ନାହିଁ, ତମ ଭାଇ ବାହାରକୁ ଯାଉଛନ୍ତି ତ ତାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛି।
ଇଏ ତ ବହୁତ ଖୁସିର କଥା, ତମେ ଏତେ ଦୁଃଖରେ କାହିଁ କହୁଛ ଭାଉଜ?
ଦିଦି, ମୁଁ ତ ଖୁସି ଅଛି ତାଙ୍କ ଚାକିରି ପାଇଁ, ହେଲେ ମନ ଦୁଃଖ ଏଥିପାଇଁ ଯେ ଆମେ ଦି ଜଣ ଅଲଗା ହେଇଯିବୁ। ମୁଁ ବି ତାଙ୍କ ବିନା ଏକା ରହିପାରିବିନି।
ଅନୁ, କିଛି ବି ଡ୍ରେସ୍ ମୋର ବ୍ୟାଗରେ ପୁରାଅନି।
କଣ ପାଇଁ?
ମୋର ଏଇ ଚାକିରି କରିବା ଦରକାର ନାହିଁ, କାହିଁକି ନା ଆମେ ଦି ଜଣ ଅଲଗା ଅଲଗା ହେଇଯିବା। ମୁଁ ଏଇଠି କୋଉଠି ଛୋଟ ଚାକିରି କରିଦେବି, କମ ପଇସା ପଛେ ହଉ, ଆମେ ଦି ଜଣ ହସ ଖୁସିରେ ରହିବା। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।